ଗଞ୍ଜାମ ଜିଲ୍ଲାର ବେଲଗୁଣ୍ଠା ସହରର ଐତିହାସିକ ଦେବୀ ଶ୍ରୀ ଶ୍ରୀ ମା ବ୍ରାହ୍ମଣଦେବୀଙ୍କ ଆଗମନ ଯୋଗୁଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏହି ଅବସରରେ ବେଲଗୁଣ୍ଠା କୋଳିସାହି ତରଫରୁ ମାଙ୍କ ଡାକରା ଉତ୍ସବ କାର୍ଯ୍ୟକ୍ରମ ମହାସମାରୋହରେ କୋଳିସାହି ଯାତ୍ରା କମିଟି ଓ ଯୁବକ ସଂଘ ନେତୃତ୍ୱରେ ସକାଳୁ 8 ଘଣ୍ଟା ସମୟରୁ ମାଙ୍କ ଅସ୍ଥାୟୀ ମଣ୍ଡପ ପୂଜା କାର୍ଯ୍ୟକ୍ରମ ମାଙ୍କ ପୁରୋହିତ ପଞ୍ଚାନନ ପତି, ପ୍ରଶାନ୍ତ ପତି, ବେହେରା କୈଳାସ ପାତ୍ରଙ୍କୁ ସଂକଳ୍ପ କରାଇ ପ୍ରଥମ ପର୍ଯ୍ୟାୟ ପୂଜା ଆରମ୍ଭ କରାଇଛନ୍ତି। ମାଙ୍କ ବାପଘର କୋଳିସାହି ହେବାରୁ ବେଲଗୁଣ୍ଠା ସହର ବାସିନ୍ଦା ମାଙ୍କ ଅସ୍ଥାୟୀ ପୀଠରୁ ସନ୍ଧ୍ୟା 7:30 ସମୟରେ ଏକତ୍ରିତ ହୋଇଥିଲେ। ବେଲଗୁଣ୍ଠା ବ୍ରାହ୍ମଣ ଦେବୀ ଯାତ୍ରାର ସ୍ୱତନ୍ତ୍ର ପରିଚୟ ରହିଛି। ଏହି ଦ୍ୱିବାର୍ଷିକ ଯାତ୍ରା ଗତ 2019ରେ ହୋଇଥିବା ବେଳେ 2020 ଏବଂ 21ରେ କରୋନା କଟକଣା ଯୋଗୁଁ ବନ୍ଦ ରହିଥିଲା। ତେଣୁ ସହରବାସୀ ଉତ୍କଣ୍ଠାର ସହ ମାଙ୍କ ଆଗମନକୁ ଚାହିଁ ବସିଛନ୍ତି। ଏନ୍ଏସି ନଗରପାଳ ଫିରୋଜ କୁମାର ସେଠୀ, ଉପାଧ୍ୟକ୍ଷ ଟି ବବିତା କୁମାରୀ, ପୂର୍ବତନ ନଗରପାଳ ରବୀନ୍ଦ୍ରନାଥ ମହାପାତ୍ର, ଚନ୍ଦ୍ରମଣି ସାମଲ, କାଉନସିଲର ଭାସ୍କର ପାତ୍ର, ଦିବ୍ୟରଞ୍ଜନ ଦାସ, ପ୍ରଦୀପ ସେଠୀ, ଆଇନଜୀବୀ ସନ୍ତୋଷ କୁମାର ପଣ୍ଡା, ପୂର୍ବତନ ଉପନଗରପାଳ ପ୍ରଶାନ୍ତ କୁମାର ସାହୁ, ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ। ବାଜା, ବାଣ, ଖୋଳ ତାଳ, ରୋଷଣୀ ସହିତ ଏକ ସୌନ୍ଦର୍ଯ୍ୟ ଭରା ଶୋଭାଯାତ୍ରାରେ ବାହାରି କୋଳି ସାହି, କଂସାରୀ ସାହି, ବଡ଼ଦାଣ୍ଡ ସାହି, ବାଲିଡ଼ି ସାହି, ଭଗବତ ପାଟଣା ଦେଇ ମା ବ୍ରାହ୍ମଣ ଦେବୀଙ୍କ ମନ୍ଦିରରେ ପହଞ୍ଚିଥିଲେ। ସେଠାରେ ପ୍ରଥମେ ମାଙ୍କୁ ସିନ୍ଦୁର ମାର୍ଜନା କରାଗଲା ପରେ ଫୁଲ, ଦୀପ, ଧୂପ ପୂଜାର୍ଚ୍ଚନା କରାଗଲା ଏବଂ 108 ବେଲପତ୍ର ମାଙ୍କ ମଥାରେ ମନ୍ତ୍ର ଦ୍ୱାରା ଚଢ଼ାଗଲା ଓ ଆଳତି ହେଲା। ବେହେରା ମାଙ୍କୁ ସ୍ମରଣ କରି ଆବାହନ କରି ଘଣ୍ଟ, ଖୋଳା ତାଳ ମାଙ୍କ ପୀଠ କମ୍ପୁଥିଲା। ରାତ୍ର 1:10 ସମୟରେ ମାଙ୍କ ମଥାରୁ ଫୁଲ ଖସିଲା ପରେ ମାଙ୍କୁ ପୁଷ୍ପାଞ୍ଜଳି ଦିଆଗଲା। କୋଳି ସାହିର ସଭାପତି ଲୋକନାଥ ପାତ୍ର, ସମ୍ପାଦକ ବିଭୂତି ପାତ୍ର, କୋଷାଧ୍ୟକ୍ଷ ନିତ୍ୟାନନ୍ଦ ପାତ୍ର, ଉପଦେଷ୍ଟା ବିଜୟ ସାମଲ, ମଦନମୋହନ ମାହୁନ୍ତ, କମିଟି ଦୀପକ ଆଚାରୀ, ଚନ୍ଦନ କୁମାର ସାହୁ, ଟୁଟୁ ସାମଲ, ହରି ପାତ୍ର, ଟୁକୁନା ପାତ୍ର, ସଦାଶିବ ପାଣିଗ୍ରାହୀ, ଶିବାଶିଷ ସାହୁ, ଶିବ ନାୟକ, ମନୋଜ ମହାରଣା, ଗୁରୁଦେବ ସାହୁ ଉପସ୍ଥିତ ପରେ ମାଙ୍କୁ ପରମ୍ପରା ଅନୁସାରେ ହଜାର ହଜାର ଭକ୍ତ ଉପବାସ ରହି ଭୋଗ ବାଢ଼ିଥିଲେ। ରାସ୍ତା ସାରା ଖଦି ବସ୍ତ୍ର ବିଛା ହୋଇଥିଲା। ଭାଗବତ ପାଟଣା, ଦେଇଚଷା ସାହି, ପଣ୍ଡା ସାହି, ଶାସନ ସାହି, କଂସାରୀ ସାହି ଦେଇ ଅସ୍ଥାୟୀ ମଣ୍ଡପକୁ ଆଗମନ କରିଥିଲେ। ଶାନ୍ତି ଶୃଙ୍ଖଳା ଲାଗି ପୋଲିସ ଉପସ୍ଥିତ ରହିଥିଲେ। ବେଲଗୁଣ୍ଠାରୁ ସଦାଶିବ ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।